ଜୟ ଜଗନ୍ନାଥ। ଆଜି ମୋର ଇନଷ୍ଟାଗ୍ରାମରେ 3 ଲକ୍ଷ ଫଲୋଅର୍ସ କମ୍ପ୍ଲିଟ୍ ହେବା ସହିତ 3 ଲକ୍ଷର ଫ୍ୟାମିଲି ଆମର ପହଞ୍ଚିଗଲା। ଆଉ ଭାଇମାନଙ୍କର ଯେତିକି କିଛି ଭାଇଙ୍କର କମ୍ପ୍ଲେନ୍ ଅଛି କି ଆପଣ ପୁରା ଟାଇମ୍ ଦିଅନ୍ତୁ, ଆପଣ ଅଧିକା ଟାଇମ୍ ଦିଅନ୍ତୁ, ସମସ୍ତଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯେହେତୁ ସୋସିଆଲ ମିଡ଼ିଆରେ ଆସିଛନ୍ତି। ତ କହିଦେଉଛି ଭାଇ, ମୁଁ ସୋସିଆଲ ମିଡ଼ିଆ ମୋର ପ୍ରଫେସନ୍ ହିସାବରେ ରଖିନି। ମୁଁ CSC କେନ୍ଦ୍ର ନିଜର ଅଛି, ଚଲାଏ। ଆଉ ସେଠି ଲୋକମାନଙ୍କର ଅଧିକା ଜରୁରୀ ଅଛି ମୋ ପାଇଁ। ମାନେ ଆପଣଙ୍କ ପାଖରେ ମୋବାଇଲ ଇଣ୍ଟରନେଟ୍ ରହିଲା, ମୁଁ ଆପଣଙ୍କୁ ବାଟ କହିଦେଲି, ଯଦି ଆପଣ ଟ୍ରାଏ କରିବେ ଥରେ ଦୁଇଥର, ଆପଣ ତାର ବାଟରେ ସକ୍ସେସ୍ ହେଇଯିବେ। ବଟ୍ ମୋ ପାଖକୁ ଯେଉଁ ଲୋକମାନେ ଦିନସାରା ଆସନ୍ତି, ତାଙ୍କ ପାଖରେ ମୋବାଇଲ ବି ନଥାଏ। ବହୁତ ଗରିବ ଲୋକ ଆସନ୍ତି, କାହାର ଭତ୍ତା ନାହିଁ, କାହାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କରିବ, ଏସବୁ ପାଇଁ ଲୋକ ଦିନସାରା ଆସନ୍ତି ଅସୁବିଧା ପାଇଁ। ତ ତାଙ୍କ କାମରେ ମୁଁ ଦିନସାରା ଲାଗିକି ରୁହେ, ସବୁ ସମୟ ଦେଇପାରେନି। ତା ବ୍ୟତୀତ ମୋର ଫ୍ୟାମିଲି ଅଛି ନିଜର, 14 ଜଣ ମେମ୍ବର ଆମ ଫ୍ୟାମିଲିରେ। ମୋ ଉପରେ ବହୁତ ସାରା ଡିପେଣ୍ଡେନ୍ସ, ତ ଏଠି ବି ଜିମ୍ମେଦାରୀ ଦେବାକୁ ପଡ଼େ ଘର ଲୋକଙ୍କୁ। ସେଥିପାଇଁ ଇନଷ୍ଟାଗ୍ରାମ ଉପରେ ମୁଁ ଏତେ କୌଣସି ସୋସିଆଲ ମିଡ଼ିଆକୁ ଧ୍ୟାନ ଦେଇପାରେନି। ତା ବ୍ୟତୀତ ବହୁତ ସାରା ମୋତେ ପ୍ରମୋସନ୍ ଆସେ ଇନଷ୍ଟାଗ୍ରାମରେ, ଗ୍ୟାମ୍ବଲିଂ ଯେଉଁ ଜୁଆ ଆପ୍ ଗୁଡ଼ା। ପାଖାପାଖି ଲାଷ୍ଟ ଇୟର୍ ମୁଁ 3ରୁ 4 ଲକ୍ଷ ଟଙ୍କାର ପ୍ରମୋସନ୍ ମଧ୍ୟ ମନା କରିଦେଇଛି। ଏଇଥିପାଇଁ ମୁଁ ଚାହିଁଥିଲି ଯଦି ତାଙ୍କଠୁ ପ୍ରମୋସନ୍ କରିକି ପଇସା ଆଣିକି ସେ ପଇସାରେ ଜଣକୁ ହାୟାର କରିକି ମ୍ୟାନେଜମେଣ୍ଟ କରିବା ପାଇଁ ସୋସିଆଲ ମିଡ଼ିଆରେ ରଖିପାରିଥାନ୍ତି, ବଟ୍ ମୁଁ ସେମିତି ବି କରିବା ପାଇଁ ଚାହୁଁନି। ବାକି ଆପଣଙ୍କର ଯଦି କୌଣସି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ ମୋତେ। ବହୁତ ସାରା CSC ଆଉ ମୋ ସେବା କେନ୍ଦ୍ରର ଭାଇ ଫଲୋ କରନ୍ତି, ସେମାନେ ଆପଣଙ୍କୁ ଆନ୍ସର୍ ଦେବେ ଆଉ ଆପଣଙ୍କୁ କିଛିଟା ମିନିମମ୍ ଚାର୍ଜେସ୍ କରିବେ, ଯେଉଁଥିରେ ତାଙ୍କ ଦୋକାନ ବି ଚାଲିବ। ଜୟ ଜଗନ୍ନାଥ।